ଦର୍ଶକ ବନ୍ଧୁ, ସମ୍ପ୍ରତି ଜଣାପଡ଼ିଛି କି ଏନ୍ସିଇଆରଟି ସିଲାବସରେ ଭଗବତ ଗୀତାକୁ ପ୍ରୋତ୍ସାହନ ଦିଆଯିବ, ଅର୍ଥାତ୍ ଏନ୍ସିଇଆରଟି ସିଲାବସରେ ଭଗବତ ଗୀତାକୁ ପଢ଼ାଯିବ ବା ସାମିଲ କରାଯିବ। ଏବେ ଏହି ଖବର ଯେତେବେଳେ ସାମ୍ନାକୁ ଆସିଛି, ଏ ନେଇ ବିଭିନ୍ନ ବିଶ୍ଳେଷଣ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଆମେ କେନ୍ଦ୍ର ତରଫରୁ ଏହାକୁ ଦେଖିବା, ତାହେଲେ ସମ୍ପ୍ରତି ରିପୋର୍ଟ ମୁତାବକ କ୍ଲାସ୍ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ କିଛି ବେଦର ଜ୍ଞାନ ଦେଇପାରୁଥିବା ଭଳି ବିଷୟବସ୍ତୁକୁ ଟେକ୍ସଟ ବୁକ୍ରେ ବା ପାଠ୍ୟକ୍ରମରେ ସାମିଲ କରାଯିବାର ଯୋଜନା ରହିଥିବା ବେଳେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ଭଗବତ ଗୀତାକୁ ସାମିଲ କରାଯିବାର ବା ଏନ୍ସିଇଆରଟି ସିଲାବସରେ ସାମିଲ କରାଯିବାର ଆପାତତଃ ଏକ ପ୍ରସ୍ତାବକୁ ଆଗତ କରାଯାଇଛି। ପୁରା ଭଗବତ ଗୀତା ନହେଲେ ବି ମଧ୍ୟ କିଛି ସାଂସ୍କ୍ରିଟ ଶ୍ଲୋକ ବା ସଂସ୍କୃତର ଶ୍ଲୋକକୁ ଟ୍ରାନ୍ସଲେସନ୍ କରାଯାଇ, ରୂପାନ୍ତରିତ କରାଯାଇ ପାଠ୍ୟକ୍ରମରେ, ଏକାଦଶ ଏବଂ ଦ୍ୱାଦଶ ପାଠ୍ୟକ୍ରମରେ ସାମିଲ କରାଯିବାର ଏକ ପ୍ରସ୍ତାବକୁ ଆଗତ କରାଯାଇଛି, ଯାହାକୁ ବିରୋଧୀ ଦଳମାନେ ସିଧାସଳଖ ଏହାକୁ ଧର୍ମ ନିରପେକ୍ଷତାର ବିରୋଧ ବୋଲି କହୁଛନ୍ତି ଏବଂ ସେମାନଙ୍କ କହିବା କଥା ଏହା ଯେ ଭଗବତ ଗୀତାକୁ ମୋଟାମୋଟି ଭାବରେ ହିନ୍ଦୁ ଧର୍ମ ସହ ଯୋଡ଼ାଯାଇଥିବା ବେଳେ ଭାରତରେ ବିଭିନ୍ନ ଧର୍ମକୁ ସମାନ ଅଧିକାର ଦିଆଯାଇଛି ଏବଂ ଏମାନଙ୍କର ନିଜସ୍ୱ କିଛି ଚିନ୍ତନ ଗ୍ରନ୍ଥ ରହିଛି, ଏମାନଙ୍କର ନିଜସ୍ୱ କିଛି ଧାର୍ମିକ ଗ୍ରନ୍ଥ ରହିଛି, ସେଗୁଡ଼ିକ ମଧ୍ୟ ଉପେକ୍ଷା କରାଯିବାର ସମ୍ଭାବନା ରହିଥିବାରୁ ବିରୋଧୀମାନେ ଏହି ଦୃଷ୍ଟାନ୍ତକୁ ସାମ୍ନାକୁ ଆଣି ଏକଥା ସିଧାସଳଖ ବର୍ତ୍ତମାନ କହୁଛନ୍ତି କି ଧର୍ମ ଏବଂ ପ୍ରଶାସନକୁ ବା ଧର୍ମ ଏବଂ ରାଜ୍ୟକୁ ସବୁବେଳେ ପୃଥକ ରଖାଯିବାର ଆବଶ୍ୟକତା ରହିଛି। କିନ୍ତୁ ଏଥିରେ ଯେଉଁ ଏଜୁକେସନ୍ ପଲିସି କଥା ଉଠୁଛି, ଯାହାକୁ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବୋଲି କହୁଛୁ, ଏହାର ପାରାଗ୍ରାଫ 4.27ରେ ସିଧାସଳଖ କୁହାଯାଇଛି ଯେ ଇଣ୍ଡିଆନ୍ ଟ୍ରାଡିସନାଲ ନଲେଜକୁ ଏଥିରେ ଉଜ୍ଜୀବିତ କରିବାର ଆବଶ୍ୟକତା ଅଛି। ଅର୍ଥାତ୍ ଆମର ଯେଉଁ ପାରମ୍ପରିକ ଜ୍ଞାନ ରହିଛି, ଏଗୁଡ଼ିକ ଜାଣିବାର ସମୟ ଆସିଛି ଏବଂ ଏଗୁଡ଼ିକ ପ୍ରାୟ ଛାତ୍ରାବସ୍ଥାରୁ ଜାଣିବାର ଆବଶ୍ୟକତା ରହିଛି। କେବଳ ସେତିକି ନୁହଁ, ମିନିଷ୍ଟ୍ରି ଅଫ୍ ଏଜୁକେସନରେ ଆଉ ଏକ ବିଷୟ ମଧ୍ୟ ଯୋଡ଼ି ଦିଆଯାଇଛି, ଯାହାକୁ ଇଣ୍ଡିଆନ୍ ନଲେଜ ସିଷ୍ଟମ ବୋଲି ମଧ୍ୟ ବୁଝିବାକୁ ହେବ, IKS, ଯେଉଁଥିରେ ଭାରତର ଯେଉଁ ସଂସ୍କୃତି ରହିଛି, ଏହି ସଂସ୍କୃତିର ଆବଶ୍ୟକୀୟ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପାଠ୍ୟକ୍ରମରେ ବା ଶିକ୍ଷା ପ୍ରଦାନ କ୍ଷେତ୍ରରେ ସାମିଲ କରାଯିବାର ଏକ ବ୍ୟାପକ ପ୍ରସ୍ତାବକୁ ସାମ୍ନାକୁ ଅଣାଯାଇଛି ଏବଂ ଆଗାମୀ ଦିନରେ ଭଗବତ ଗୀତାର କିଛି ଶ୍ଲୋକକୁ ରୂପାନ୍ତରିତ କରି ବିଭିନ୍ନ ଭାଷାରେ ପରିବର୍ତ୍ତିତ କରି ବା ଅନୁବାଦ କରି ପାଠ୍ୟକ୍ରମରେ ସାମିଲ କରାଯିବାର ଆପାତତଃ ଏକ ପ୍ରସ୍ତାବ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏବେ ଆଉ ଏକ ଯେଉଁ ମୁଖ୍ୟ ପ୍ରସ୍ତାବ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ମାତ୍ରାରେ ସ୍ୱାଗତଯୋଗ୍ୟ ବୋଲି ଏହି ପରିପ୍ରେକ୍ଷୀରେ କହିବା। କାରଣ ଏଥିରେ ଯେହେତୁ ପାଠ୍ୟକ୍ରମର କଥା ପଡ଼ିଛି, ତେଣୁ କେନ୍ଦ୍ର ତରଫରୁ ଏନ୍ସିଇଆରଟି ସିଲାବସରେ ନର୍ଥ ଇଷ୍ଟ ଇଣ୍ଡିଆ ବା ଉତ୍ତର ପୂର୍ବ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଭାରତକୁ ସ୍ୱାଧୀନ କରିବା ପାଇଁ ନିଜର ଆତ୍ମବଳି ଦେଇଥିଲେ, ନିଜର ଜୀବନ ତମାମ ସାଧନା କରିଥିଲେ, ସେମାନଙ୍କ ସନ୍ଦର୍ଭରେ ମଧ୍ୟ ସେମାନଙ୍କର ଯେଉଁ ସଂଘର୍ଷ ଏବଂ ସେମାନଙ୍କର ଯେଉଁ ଜୀବନ କଥାକୁ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ମଧ୍ୟ କୁହାଯାଇଛି। ଏହା ନିଶ୍ଚିତ ମାତ୍ରାରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯେତେବେଳେ ଭାରତର ସ୍ୱାଧୀନତାର ଇତିହାସ ପଢ଼ୁ ବା ଭାରତର ପୁରାତନ ଇତିହାସ ପଢ଼ୁ, ଏଥିରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା ଆସେ, ସେଥିରେ ପ୍ରାୟ ଉତ୍ତର ପୂର୍ବ ରାଜ୍ୟମାନଙ୍କର ସଂଖ୍ୟା କମ୍ ଥାଏ। ଏବେ ପାଠ୍ୟକ୍ରମରେ ଏମାନଙ୍କ ବିଷୟରେ ମଧ୍ୟ ପାଠ୍ୟକ୍ରମରେ ସାମିଲ କରାଯିବାର ଯେଉଁ ବିଷୟ, ଏହା ନିଶ୍ଚିତ ମାତ୍ରାରେ ସ୍ୱାଗତଯୋଗ୍ୟ ବୋଲି ଆମେ କହିବା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉଠିଛି କି ଭଗବତ ଗୀତା ଏବଂ ବେଦର ଜ୍ଞାନକୁ ଷଷ୍ଠ, ସପ୍ତମ, ଏକାଦଶ, ଦ୍ୱାଦଶ ଶ୍ରେଣୀରେ ସାମିଲ କରାଯିବାର ପ୍ରସ୍ତାବ, ଏହା କେମିତି ଭାବରେ ଆଗକୁ ଚାଲି ଗଠନ କରାଯିବ ବା ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ନେଇ ତ ଅନେକ ବିଶ୍ଳେଷଣ ଚାଲିଛି। କିନ୍ତୁ କଥା ହେଉଛି, ଏହା ଭାରତରେ କ'ଣ ପ୍ରଥମ ଥର ହେଉଛି କି? ଏ ପ୍ରଶ୍ନର ଉତ୍ତରରେ କିନ୍ତୁ ଆମେ ଏକଥା ଜାଣିବା କି ଏହା କିଛି ନୂଆ କଥା ନୁହଁ। ଯଦି ଆମେ ଆମେରିକା ଭଳି ରାଜ୍ୟକୁ ଦେଖିବା, ଏଥିରେ ମଧ୍ୟ ବାଇବେଲକୁ ପାଠ୍ୟକ୍ରମ ହିସାବରେ କେବେଠୁ ସରକାର ଗ୍ରହଣ କରିସାରିଲେଣି। ପ୍ରସ୍ତାବ ରୂପରେ ଆଗତ ହେଲା, ଏହାକୁ ସୁପ୍ରିମକୋର୍ଟରୁ ମନା କରାଯାଇଥିଲା। କିନ୍ତୁ ଅନେକ ରାଜ୍ୟ ଏମାନେ ନିର୍ଦ୍ଧାରିତ ଭାବରେ ଏହି ବାଇବେଲକୁ ପିଲାମାନଙ୍କର ପାଠ୍ୟକ୍ରମରେ ଅନେକ ଆଗରୁ ସାମିଲ କରିଛନ୍ତି। ଭାରତରେ ଯଦି ଦେଖିବା, ଏଥିରେ ଅନେକ ପାଠ୍ୟକ୍ରମ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଥିବା ବେଳେ ଆମେରିକାରେ କିନ୍ତୁ ରାଜ୍ୟମାନଙ୍କର ଅଖଣ୍ଡ କ୍ଷମତା ରହିଛି କି ସେମାନେ ପାଠ୍ୟକ୍ରମକୁ କେଉଁ ବାଟରେ ନେବେ ଏବଂ ଅଧିକାଂଶ ରାଜ୍ୟ ବାଇବେଲକୁ ପାଠ୍ୟକ୍ରମରେ ସାମିଲ କରିସାରିଛନ୍ତି। ଏବଂ ଏଥିପୂର୍ବରୁ ଯଦି ପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଦେଖିବା, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି କଥା ନେଇ ପ୍ରାୟ ମଞ୍ଜୁରୀ ରହିଥିଲା ଏବଂ ସେ କହିଥିଲେ ଏହା ନିଶ୍ଚିତ ମାତ୍ରାରେ ଆମେରିକାର ପରପିଢ଼ିଙ୍କୁ ସାହାଯ୍ୟ କରିବ, କାରଣ ସେତେବେଳକୁ ଆମେରିକାରେ ଚିନ୍ତାଧାରାରେ ବ୍ୟାପକ ହ୍ରାସ ଘଟୁଥିବାକୁ ଲକ୍ଷ୍ୟ କରି କିଛି ଖ୍ରୀଷ୍ଟିଆନକୁ ମାନୁଥିବା ଲୋକମାନେ କହିଥିଲେ କି ବାଇବେଲ ପଢ଼ିବା ଦ୍ୱାରା ପିଲାମାନଙ୍କର ବୌଦ୍ଧିକ ଶକ୍ତି ଏବଂ ମାନସିକ ଶକ୍ତିର ବିକାଶ ଘଟିବ। ଏଥିପାଇଁ ପାଠ୍ୟକ୍ରମରେ ବାଇବେଲକୁ ସାମିଲ ସେମାନେ କରିସାରିଛନ୍ତି। କେବଳ ସେତିକି ନୁହଁ, ଆମେ ଯଦି ଇସ୍ରାଏଲକୁ ଦେଖିବା, ଇସ୍ରାଏଲ ମଧ୍ୟ ଏ ଦିଗରେ ଆଗକୁ ବଢ଼ିଛି। ୟୁରୋପର କିଛି ଦେଶ ଏ ଦିଗରେ ଆଗକୁ ବଢ଼ିଛନ୍ତି। ସମସ୍ତେ ମାନସିକ ଏବଂ ବୌଦ୍ଧିକ ବିକାଶକୁ ନେଇ ନିଜ ନିଜର ସଂସ୍କୃତିକୁ ଏବଂ ଇତିହାସକୁ ଏବଂ ନିଜ ନିଜର ଧର୍ମରେ ଲେଖାଯାଇଥିବା ଉତ୍ତମ ଗୁଣଗୁଡ଼ିକୁ ବିକଶିତ କରାଇବା ପାଇଁ ପାଠ୍ୟକ୍ରମରେ ସାମିଲ କରିଥିବାର ମଧ୍ୟ ନଜିରକୁ ଆସିଛି। ଚୀନ କମ୍ୟୁନିଷ୍ଟ ରାଷ୍ଟ୍ର ଏବଂ ଏହାର ଚିନ୍ତନ ଏବଂ ଦର୍ଶନ ସବୁବେଳେ ଅଲଗା ହୋଇଥିବାରୁ ଏମାନଙ୍କ ପାଠ୍ୟକ୍ରମରେ ଯଦିଓ ଏହା ପ୍ରତିଫଳିତ ହୁଏ ନାହିଁ, କିନ୍ତୁ ବିଶ୍ୱର ଅଧିକାଂଶ ଦେଶ ଯେଉଁମାନେ ଧାର୍ମିକ ପୁସ୍ତକ ଏବଂ ଉତ୍ତମ ମାନବ ଚରିତ୍ରକୁ ଗଢ଼ିପାରୁଥିବା ଭଳି ଯେଉଁ ଉପଦେଶ ରହିଛି, ଏହାକୁ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ଏହାର ଆଉ ଏକ ରୂପ ଦେଖିବାକୁ ମିଳିଥିଲା 2009 ମସିହାରେ ଆଫଗାନିସ୍ତାନରେ, ଯେତେବେଳେ ଆଫଗାନିସ୍ତାନ ଆମେରିକା ଦ୍ୱାରା ପ୍ରଶାସିତ ହେଉଥିଲା। 2009 ମସିହାରେ କିଛି ଖ୍ରୀଷ୍ଟିଆନ ଲୋକ ଆମେରିକାର ସାମରିକ ଶକ୍ତି ଭିତରେ ବା ସାମରିକ ବିଭାଗ ଭିତରେ ଏହି ବାଇବେଲର ପାଠ୍ୟକ୍ରମକୁ ପ୍ରଚାର କରିବାର ଆରମ୍ଭ କରିଥିଲେ ଏବଂ ସେମାନେ ଯେମିତିକି ଆଫଗାନିସ୍ତାନର ପସ୍ତୋ ଏବଂ ଦାରି ଭାଷାରେ ଏହାକୁ ଅନୁବାଦ କରି ବାଇବେଲ ଛପେଇ ବାଣ୍ଟିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। ଯେତେବେଳେ ଏକଥା ବାହାରକୁ ଆସିଥିଲା, ସେତେବେଳେ ଅନେକ ଗୁଡ଼ିଏ ମୁସଲିମ ଦେଶ ଏହାକୁ ବିରୋଧ କରିଥିଲେ ଏବଂ ସେମାନଙ୍କର ଏକ ରକମ ସେମାନେ ବିଶ୍ୱାସ ଜନ୍ମେଇଥିଲେ ଏବଂ ପ୍ରଚାର କରିଥିଲେ କି ଆମେରିକା ଏବେ ଏହି ରାଷ୍ଟ୍ରଗୁଡ଼ିକରେ ଖ୍ରୀଷ୍ଟିଆନ ଧର୍ମର ବ୍ୟାପକ ପ୍ରଚାର କରୁଛି। ଏବଂ ଏ ଘଟଣା ଏତେ ବଢ଼ିଯାଇଥିଲା ଯେ ବାଧ୍ୟ ହୋଇ କିଛି ସାମରିକ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଏହି ପୁସ୍ତକକୁ ପୋଡ଼ି ମଧ୍ୟ ଦିଆଯାଇଥିଲା। କିନ୍ତୁ ଯଦି ଆମେ ଭଗବତ ଗୀତା ସନ୍ଦର୍ଭରେ କଥା ହେବା, ତାହେଲେ ଅନେକ ମହାପୁରୁଷ ଏମିତି ଅଛନ୍ତି, କେବଳ ଭାରତ ନୁହଁ, ପାଶ୍ଚାତ୍ୟ ଚିନ୍ତକ ବା ପାଶ୍ଚାତ୍ୟ ଗବେଷକ ଏବଂ ଅନେକ ଗୁଡ଼ିଏ ପୁସ୍ତକ ଲେଖିପାରୁଥିବା ଲେଖକମାନେ ମଧ୍ୟ ଭଗବତ ଗୀତାକୁ ଆପଣେଇଛନ୍ତି। ଯେମିତିକି ମହାତ୍ମା ଗାନ୍ଧୀ ହେଲେ, ଶ୍ରୀ ଅରବିନ୍ଦ ହେଲେ, ବିବେକାନନ୍ଦ ହେଲେ, ଏଭଳି ବ୍ୟକ୍ତି ବିଶେଷମାନେ ଭଗବତ ଗୀତାକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ଭାରତର ସାମରିକ ବିଭାଗରେ କଲେଜ ଅଫ୍ ଡିଫେନ୍ସ ମ୍ୟାନେଜମେଣ୍ଟ ଚାଲିଛି ବା ଏଠାକାର ଯେଉଁ ପାଠ୍ୟକ୍ରମ ଚାଲିଛି, ଏଥିରେ ମଧ୍ୟ ଚାଣକ୍ୟଙ୍କ ରଚିତ ଅର୍ଥଶାସ୍ତ୍ର ଏବଂ ଭଗବତ ଗୀତାକୁ ସାମିଲ କରାଯିବା ପାଇଁ ମଧ୍ୟ ଅନେକ ପ୍ରସ୍ତାବ ଆଗତ ହୋଇଛି। କାରଣ ଏଥିରେ ଜଣେ ନିଜର କର୍ତ୍ତବ୍ୟ ତ କରିବ, କିନ୍ତୁ ମାନସିକ ଏବଂ ବୌଦ୍ଧିକ ସ୍ତରରେ ସେ ନିଜକୁ ମଜବୁତ କରିପାରିବ ଏବଂ ସବୁବେଳେ ସାମରିକ ଶକ୍ତିରେ ନିଜକୁ ସଂୟମତା ଏବଂ ମାତୃଭୂମି ପ୍ରତି ନିଜର କର୍ତ୍ତବ୍ୟର ଆହ୍ୱାନ ତ ଦିଆଯାଇଥାଏ, କିନ୍ତୁ ଏହି ପୁସ୍ତକ ଗୁଡ଼ିକ ପଢ଼ାଯାଇ ଏହା ଭିତରେ ଥିବା ବୌଦ୍ଧିକ ଏବଂ ତାତ୍ତ୍ୱିକ ଗୁଣଗୁଡ଼ିକ ମାନବ ଭିତରେ କେମିତି ପରିପ୍ରକାଶ ହେବ, ଏ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ତେଣୁ ବାକି ରହିଲା ଭାରତର ସେକୁଲାରିଜିମ୍ କଥା। ଏଥିରେ ତ ଅନେକ ପ୍ରଶ୍ନ ଯୋଡ଼ି ହୋଇଛି। ଭାରତରେ ଅନେକ ଗୁଡ଼ିଏ ଧାର୍ମିକ ଗ୍ରନ୍ଥ ରହିଛି। ଭାରତର ସମ୍ବିଧାନ ସବୁ ଧର୍ମକୁ ସମାନ ଅଧିକାର ଦେଇଛି। ତେଣୁ ସବୁବେଳେ ଏହାକୁ ନେଇ ଏକ ବିଶ୍ଳେଷଣ କରାଯାଇପାରିବ ବା ହେବ। ଏ ନେଇ ଆଗକୁ ଚାଲି କେଉଁ ରୂପରେଖ ପ୍ରକାଶ ପାଇବ, ସେ କଥା ଅଲଗା କଥା। କିନ୍ତୁ ବର୍ତ୍ତମାନ ସମ୍ଭବତଃ ଏତିକି ଖବର ମିଳିଛି କି ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ବେଦର ଜ୍ଞାନକୁ ଧୀରେ ଧୀରେ ଛୁଆମାନଙ୍କ ଦେହରେ ବା ଛାତ୍ରମାନଙ୍କ ଧୀରେ ଧୀରେ ଛୁଆମାନଙ୍କ ଭିତରେ ବା ଛାତ୍ରମାନଙ୍କ ଭିତରେ ପାଠ୍ୟକ୍ରମରେ ସାମିଲ କରାଯିବାର ଯୋଜନା ରହିଥିବା ବେଳେ, ଅନ୍ୟପଟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭଗବତ ଗୀତାର କିଛି ପର୍ଯ୍ୟାୟକୁ ଅନୁବାଦିତ ଭାଷାରେ ନିଶ୍ଚିତ ମାତ୍ରାରେ ନିଜ ପାଠ୍ୟକ୍ରମରେ ଦେଖିବାକୁ ପାଇବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।